ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଚାଲିଛି ଜୋରଦାର ତନାଘନା। 5 ଦିନ ରିମାଣ୍ଡରେ ଥିବା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଘନ ଘନ ଜେରା କରାଯାଉଛି। ଡିଆଇଜି, ଏସ୍ପି ଗୋବିନ୍ଦଙ୍କୁ ପଚରାଉଚରା କରୁଥିବା ବେଳେ ବିଭିନ୍ନ ସ୍ଥାନକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଗୋବିନ୍ଦଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି। ମହାଲିଙ୍ଗଠାରେ ଥିବା ଖେଳ ପଡ଼ିଆ ଜମିକୁ ଆଜି ପୁଣି ଖୋଳାଯାଇ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ସେପଟେ କର୍ତ୍ତବ୍ୟର ଅବହେଳା ପାଇଁ କଳାହାଣ୍ଡି କେ ଗାଁ ଥାନା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି।
ମମିତା ମେହେର ମର୍ଡର ଘଟଣାରେ ତନାଘନା ଜାରି। ରାଧେ ଗୋବିନ୍ଦଙ୍କୁ ଧରି ଜାରି ରହିଛି ଛାନଭିନ। ଗୋବିନ୍ଦ ସାହୁଙ୍କୁ ଗତକାଲି ସିନ୍ଧେକାଲା ପୋଲିସ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରୁଛି। ନିଜେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି କୁଶଲକର ନୀତିନ ଡାଙ୍ଗୁଡ଼ୁଙ୍କ ତତ୍ତ୍ୱାବଧାନରେ ମାମଲାର ପୁରା ତଦନ୍ତ ଚାଲିଛି। ଉଭୟ ମହାଲିଙ୍ଗ ଖେଳପଡ଼ିଆ ଯାଇ ସ୍ପଟ ଭେରିଫିକେସନ କରିଛନ୍ତି। ଟିଟଲାଗଡ଼, ବଙ୍ଗୋମୁଣ୍ଡା, ସିନ୍ଧେକେଲା ସହ କଳାହାଣ୍ଡିର ଯେଉଁ ସବୁ ସ୍ଥାନକୁ ଗୋବିନ୍ଦ ମମିତାଙ୍କୁ ନେଇକି ଯାଇଥିଲେ, ସେହି ସବୁ ସ୍ଥାନକୁ ଯାଇଛନ୍ତି ପୋଲିସ ଟିମ୍। ପ୍ରଥମେ ମହାଲିଙ୍ଗରେ ପହଞ୍ଚିଥିଲେ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପି। ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଲା ପରେ ଗୋବିନ୍ଦ ଯାହା ସବୁ କହିଛି ସେସବୁ ସତ ନା ନାହିଁ ତାହା ତଦନ୍ତ କରିବା ପାଇଁ ସେସବୁ ସ୍ଥାନରେ ଅନୁଧ୍ୟାନ କରାଯାଇଛି। ସନସାଇନ୍ ସ୍କୁଲ ହଷ୍ଟେଲରେ ଡିଆଇଜି ପହଞ୍ଚି ତଦନ୍ତ କରିଛନ୍ତି। ଆଜି ଅଭିଯୁକ୍ତ ଗୋବିନ୍ଦକୁ ସିନ୍ଧେକେଲା, ବଙ୍ଗୋମୁଣ୍ଡା, ଭବାନୀପାଟଣା ଓ ମହାଲିଙ୍ଗ ଖେଳ ପଡ଼ିଆକୁ ନିଆଯିବାର ଥିଲା। ହେଲେ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ପୋଲିସ ସେଠାକୁ ତାକୁ ନେଇନଥିଲା। ଅଧିକ ତଦନ୍ତ ପାଇଁ ମହାଲିଙ୍ଗ ଖେଳ ପଡ଼ିଆକୁ ଆଉଥରେ ଖୋଳାଯାଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ସନସାଇନ୍ ସ୍କୁଲ ଓ କଲେଜରେ ମିଳିଥିବା ଅନୁଦାନ ସଂକ୍ରାନ୍ତରେ ଗୋଲମୁଣ୍ଡା ବିଡିଓ ଓ ତହସିଲଦାରଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି।
କିଛି ହେଇପାରେ, କିଛି ନାହିଁ ବି ହେଇପାରେ, because ସେ ଏଠି ରହୁଥିଲେ, ସେକୁ ଦେଖିବା ପାଇଁ ଆମେ କିଛି ଏଭିଡେନ୍ସ କଲେକ୍ସନ ପାଇଁ। ସେଇଟା ନାହିଁ, ଆମେ କ୍ରାଇମ୍ ସିନ୍କୁ ସିକ୍ୟୋର କରିବା ପାଇଁ ଆସିଥିଲେ, ଇନଭେଷ୍ଟିଗେସନ ଜାରି ରହିଛି।
ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁର କର୍ମଚାରୀ ତଥା ତା ଡ୍ରାଇଭର ରାଧେକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ରାଧେକୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଜଣ ଜେସିବି ଡ୍ରାଇଭର ପୁଷ୍କର ଭୋଇ ଓ ୱାଚମ୍ୟାନ ଗୁପ୍ତେ ତାଣ୍ଡିକୁ ରାଜସାକ୍ଷୀ କରିଛି ପୋଲିସ।
ସେ ଗାଡ଼ି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ, ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆଉ ତା ଏଗେନଷ୍ଟ IPC section 302, 201, 34 IPC ଲାଗିଛି। ହଁ, ମାଜିଷ୍ଟ୍ରେଟ୍ ଆମର ଅନରେବୁଲ୍ କୋର୍ଟ ତାକୁ ରିଜେକ୍ଟ କଲେ ଏବଂ 2/11/2021 ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ ତାକୁ ପଠାଯାଇଛି।
ଆଜି ଏଇଟା ଗୋବିନ୍ଦ ସାହୁର ପର୍ସନାଲ ଡ୍ରାଇଭରକେ ଆଜି ଫରୱାର୍ଡ଼ କରାହେଇଥିଲା, ଆଉ ତାର ବେଲ୍ଟା ରିଜେକ୍ଟ ହେଇଛି ଆଜି। ରାଧେଶ୍ୟାମ ଚଣ୍ଡୀ। ସେ ଗୋଟେ ନିରୀହ ଲୋକ, ତାର ଡ୍ରାଇଭର ଥିଲା, ତାର ରୋଲଟା ଏଥିରେ କିଛି ନେଇ ନା। ତ ମାଲିକ ଯେନ୍ଟା କହୁଥିଲା ସେ ସେଇ ହିସାବରେ କରିଥିଲା। ଏଇଟା ଗୋଟେ କନ୍ସପିରେସି ଗ୍ରୁପ୍ରେ ଏକା କରାହେଇଛି, ଏକଲା ତ ନେଇ ଧରାଯାଏ, ଆଉ ବି ବହୁତ ଲୋକ ଏଥିରେ ଇନଭଲ୍ଭ ଥିବେ। ସେଟା ତ ଇନଭେଷ୍ଟିଗେସନ୍ ଚାଲିଛେ ପୋଲିସର, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ବା ଆର୍ କିଏ କିଏ ଏଥିରେ ଆସିବେ।
ଆଜି ସକାଳୁ ସ୍କୁଲ ଓ କଲେଜର କିଛି ଅଭିଭାବକ ପହଞ୍ଚି ପିଲାଙ୍କ ଟିସି ନେଇଯିବାକୁ ଚାହିଁଥିଲେ। ଏଠାରେ ପିଲା ପଢ଼ିଲେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ନୁହେଁ ବୋଲି କହିଥିଲେ। ମମିତା ମେହେର ମୃତ୍ୟୁ ଘଟଣାରେ କର୍ତ୍ତବ୍ୟରେ ଅବହେଳା ପାଇଁ କଳାହାଣ୍ଡି କେ ଗାଁ ଥାନା ଅଧିକାରୀ ଡମୁ ପରିଜାଙ୍କୁ ନିଲମ୍ବନ କରାଯାଇଛି। ଗତ 8 ତାରିଖରେ ନମିତା ଯେତେବେଳେ ନିଖୋଜ ହୋଇଯାଇଥିଲେ, ତାଙ୍କ ପରିବାର କେ ଗାଁ ଥାନାରେ ଏତଲା ଦେବା ପାଇଁ ପହଞ୍ଚିଥିଲେ। କିନ୍ତୁ ଆଇଆଇସି ଡମୁ ପରିଜା ଏହାକୁ ଗ୍ରହଣ କରିନଥିଲେ। ଫଳରେ ପରିବାର ଲୋକଙ୍କୁ ହତାଶ ହୋଇ ଫେରିବାକୁ ପଡ଼ିଥିଲା। ସେପଟେ ହାଇକୋର୍ଟରେ ପହଞ୍ଚିଛି ମମିତା ମେହେର ହତ୍ୟା ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲାର ସିବିଆଇ ତଦନ୍ତ ଓ ମୃତ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ନିବେଦନ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବଲାଙ୍ଗୀରରୁ ନୂତନ ମିଶ୍ର।
କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ସହ ମହମ୍ମଦ ଅସଲମ, କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।